ମୁଁ ତ କାଲି ଆମେ ରାତିରେ ଯାହା ମିଡ଼ିଆ ମାଧ୍ୟମରେ ଦେଖିଲୁ, ଯେଉଁମାନେ ସିଷ୍ଟମରେ ଥିଲେ, କାଲି ଯାହା ତାଙ୍କର ମାନେ କମିଶନର ପୋଲିସ ନିଜେ ମଧ୍ୟ କାଲି କହିଲେ ଯେ ଆମେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସମନ କରାଯିବ। ଏବଂ ତାଙ୍କୁ ଯେତେବେଳେ ପଚରା ହେଲା ଯେ ଆର୍ କେ ଶର୍ମା ତ ଆସିପାରିଲେ ନାହିଁ, ସେ କହିଲେ ନାହିଁ, ତାଙ୍କୁ ଆଉ ଥରେ ଆମେ ନୋଟିସ୍ ସର୍ଭ କରିବୁ। ତାଙ୍କର କ'ଣ ଟିକେ ଦେହ ଟିକେ ଅସୁସ୍ଥ ଥିଲା ବୋଲି ସେ ପହଞ୍ଚି ପାରିନାହାନ୍ତି ବୋଲି ମଧ୍ୟ କୁହାହେଇଛି। ସେ ତ ସମନ ଯାହାକୁ ହେବ, ସେ ତ ନିଶ୍ଚୟ ଆସିବା ପାଇଁ କାହିଁ ଅସୁବିଧା କାହିଁକି ରହିଛି? ମନୋଜ ମିଶ୍ର ବି ତ ଯାଇକରି ଷ୍ଟ୍ରେଟ୍ we ପହଞ୍ଚିଲେ ଏବଂ ଯାଇକି ସେ ମଧ୍ୟ ତାର ଯାହା ଥିଲା ସେ କହିଲେ ଯାଇକି। ତ ନ୍ୟାଚୁରାଲି ଯେତେବେଳେ ଗୋଟେ ସମନ ହେଉଛି ଆଇନ ଅନୁସାରେ, ସେ ଜାଗାରେ ସେ ନିଜ ପକ୍ଷଟା ରଖିବେ ଯେ ସରକାର ବର୍ତ୍ତମାନ 2 ବର୍ଷ ପରେ କେମିତି ମନେ ପଡ଼ିଲା, କ'ଣ ହେଲା, ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆଉ ସେ ପ୍ରଶ୍ନ ନିଶ୍ଚୟ ଯେଉଁମାନଙ୍କୁ ଡକା ହେଉଛି ସେମାନେ ମଧ୍ୟ ସେ ପ୍ରଶ୍ନ ଉଠେଇବେ, ତାର ବି ଅଧିକାର ଅଛି ସେଇଟା ଉଠେଇବା। ବିଜେଡି ସପକ୍ଷରେ ତ ନିଶ୍ଚୟ ବାହାରିବ। ଏଟା ତ ଯେହେତୁ end of the day BJD ସରକାରରେ ଥିଲାବେଳେ ସେଇଟା ଆସୁଛି, ମାନେ ବର୍ତ୍ତମାନ ଆମର ଦଳର ନେତା ଉପରକୁ ମଧ୍ୟ ରେଭିନ୍ୟୁ ମିନିଷ୍ଟର ସେ କଥା ଆଣିଛନ୍ତି। ତ ସେ ଦୃଷ୍ଟିରୁ ବିଜେଡି ନିଶ୍ଚୟ ବାହାରିବ। ଦଳ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଦଳ ଭିତରେ ବି ଆସିବ ନିଶ୍ଚୟ ଯେ 2 ବର୍ଷ ପର୍ଯ୍ୟନ୍ତ ସରକାର କ'ଣ କରୁଥିଲେ। ବିଭିନ୍ନ ବିଧାନସଭାରେ ମଧ୍ୟ କିଛି ବିଧାୟକ, ଆମର ବିଜେଡି ଦଳର ନେତାମାନେ, ବିଧାୟକମାନେ ବି କହିଛନ୍ତି ଯେ ଆପଣ ଟିଭିରେ ବାହାରେ କହୁଛନ୍ତି, କାହିଁ କ'ଣ ଭୁଲ କରିଛୁ ଆମେ, କ'ଣ ଦୁର୍ନୀତି କରିଥିଲୁ, କାହିଁ ଆପଣମାନେ ତାକୁ, ଆପଣଙ୍କୁ କିଏ ଅଟକେଇଛି ସେଇଟାକୁ ଇନଭେଷ୍ଟିଗେସନ୍ କରିବା ପାଇଁ? ସେଭଳିଆ ବି ଷ୍ଟେଟମେଣ୍ଟ ଗୁଡ଼ାକ ବିଧାନସଭାରେ ବିଜେଡି ଦଳର ବିଧାୟକମାନଙ୍କ ତରଫରୁ ଏବଂ କଂଗ୍ରେସ ଦଳର ବିଧାୟକମାନଙ୍କ ତରଫରୁ ମଧ୍ୟ ସେ କଥା ଉଠେଇଛନ୍ତି, ବିଧାୟକମାନେ ଉଠେଇଥିଲେ। କେବଳ ଆପଣ ବାହାରେ କହୁଛନ୍ତି, କିନ୍ତୁ ନିଜେ ଆପଣ ପାଖରେ କ୍ଷମତା ଥାଇକିରି କିଛି ତ ଆପଣ କାର୍ଯ୍ୟକାରୀ କିଛି କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ତାମାନେ ଆପଣ ଯାହା କହୁଛନ୍ତି ତାକୁ କାହିଁକି ଲୋକ ଗ୍ରହଣ କରିବେ?